ରାଜଧାନୀରେ ନକଲି ଖାଇବା ତେଲ କାରବାର ଅଭିଯୋଗ ହୋଇଛି। ଅଭିଯୋଗ ମିଳିବା ପରେ ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ଘରେ ପୋଲିସର ଚଢ଼ାଉ ହୋଇଛି। ତେବେ ଚଢ଼ାଉ ବେଳେ ନକଲି ତେଲ ପ୍ରସ୍ତୁତ ସାମଗ୍ରୀ ଜବତ ସହିତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଆଉଥରେ କହି ରଖୁଛି, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ରାଜଧାନୀରେ ନକଲି ଖାଇବା ତେଲ କାରବାର ଅଭିଯୋଗ ହୋଇଛି। ଅଭିଯୋଗ ମିଳିବା ପରେ ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ଘରେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ନକଲି ତେଲ ପ୍ରସ୍ତୁତ ସାମଗ୍ରୀ ଜବତ ସହିତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ନକଲି ତେଲ କଟକରେ ମଧ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ରାଜଧାନୀରେ ମଧ୍ୟ ସେହି ଚିତ୍ର ଦେଖିବାକୁ ମିଳୁଛି। ଅପଡେଟ୍ କ'ଣ?
ଦେଖନ୍ତୁ, ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଗୋଟେ ଛୋଟ ଘରେ ଗୋଟେ ଚାଲୁଥିଲା, ଏଇ ଚୋରା କାରବାର ଚାଲୁଥିଲା, ଯୋଉଥିରେ ରିଫାଇନ ତେଲରୁ ଚୋରାରେ ପ୍ରସ୍ତୁତ କରାଯାଉଥିଲା ଡୁପ୍ଲିକେଟ ବିଭିନ୍ନ ବ୍ରାଣ୍ଡର ଜଡା ତେଲ, ରାଶି ତେଲ ଏବଂ ପୂଜା ପାଇଁ ପ୍ରସ୍ତୁତ ତେଲ ଏଗୁଡା ତିଆରି ହଉଥିଲା। ଏସବୁକୁ ସେମାନେ ମାର୍କେଟକୁ ଛାଡୁଥିଲେ ବିଭିନ୍ନ ବ୍ରାଣ୍ଡର ଇଏରେ, ଯୋଉଟା କି ଡୁପ୍ଲିକେଟ ଥିଲା। ତ ସେଇ ରାକେଟ ଦୀର୍ଘ ଦିନ ଧରି ଏଠି ଚଲାଉଥିଲା ବେଳେ ପୁଲିସ ତାଙ୍କୁ ସୂଚନା ଆସିଲା ଏବଂ ସୂଚନା ଆସିଲା ପରେ ପୁଲିସ ସେଠି ଚଢଉ ଆଜି କରିଛି, ଯୋଉଥିରେ ସ୍ପେଶାଲ ସ୍କ୍ୱାଡ ମଧ୍ୟ ସାମିଲ ହେଇଥିଲା। ଏବଂ ଏଠୁ ବହୁଳ ବିପୁଳ ପରିମାଣର, ବହୁ ପରିମାଣରେ ତିଆରି ହେଇଛି ଯୋଉଟା କି ରିଫାଇନ ତେଲ, ଟିଣ ଭିତରେ ଥିବା ରିଫାଇନ ତେଲକୁ ସିଜ୍ କରାହେଇଛି। ଏବଂ ଏଇଟା ଗୋଟେ ସେମିତି ଏତେ ବଡ ଧରଣର କାରଖାନା ବି ନୁହେଁ, ଗୋଟେ ଛୋଟିଆ ଘରେ ଏଇଟା ହିଁ ତିଆରି ଏଇ ସବୁ କାରବାର ଚାଲୁଥିଲା। ପୁଲିସ ବର୍ତ୍ତମାନ ତାଙ୍କ ଏସବୁ ଜିନିଷ, ଯୋଉ ଚୋରା ଜିନିଷ ସବୁ ତିଆରି କରୁଥିଲା, ଡୁପ୍ଲିକେଟ ଜିନିଷ, ତାକୁ ଜବତ କରୁଛନ୍ତି ଏବଂ ତାକୁ ବର୍ତ୍ତମାନ ପୁଲିସ ସିଜ୍ କରୁଛି। ଏବଂ ଯୋଉ ଏମାନେ ଯୋଉମାନେ ପ୍ରସ୍ତୁତ କରୁଥିଲେ 2-3 ଜଣ, ସେମାନଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯାଉଛି। ଯାହା ଜଣାପଡୁଛି କି କିଛି ଦିନ ଧରି ଏମାନେ ଚଲେଇ ଆସୁଥିଲେ ଏବଂ ତାଙ୍କୁ ଆମେ ପଚାରିଥିଲୁ, ତାଙ୍କ ପ୍ରତିକ୍ରିୟା ଥିଲା ଯେ ସେମାନେ ଏ ପ୍ରସ୍ତୁତ ଯୋଉ ବିଭିନ୍ନ ବ୍ରାଣ୍ଡ ନାଁରେ ତିଆରି କରୁଛନ୍ତି, ତା ବାବଦରେ ସେମାନେ ଜିଏସଟି ବି ଦଉଥିବା ସେମାନେ କହୁଛନ୍ତି। ତେବେ ମୁଖ୍ୟତଃ ହେଲା ଏଠି ଖାଇବା ତେଲ ତିଆରି ହଉନଥିଲା, ରିଫାଇନ ତେଲରୁ, ମାନେ ରିଫାଇନ ତେଲରୁ ତିଆରି ହଉଥିଲା ଡୁପ୍ଲିକେଟ ଘିଅ, ଡୁପ୍ଲିକେଟ ପୂଜା ବାବଦକୁ ଘିଅ ଏବଂ ଡୁପ୍ଲିକେଟ ଜଡା ତେଲ ଏବଂ ତା ସହିତ ବିଭିନ୍ନ ବ୍ରାଣ୍ଡର ରାଶି ତେଲ ଏମିତି ତିଆରି କରାଯାଉଥିଲା।
ତେବେ ଆଲୋକ, ଡୁପ୍ଲିକେଟ ସମସ୍ତ ସାମଗ୍ରୀ କେବଳ ଲୋକାଲ ଏରିଆରେ ହିଁ ବିକ୍ରି କରାଯାଉଥିଲା ନା ଅନ୍ୟ ସ୍ଥାନକୁ ବି ଚାଲାଣ ହେଉଥିଲା?
ଏଗୁଡାକୁ ବିଭିନ୍ନ ଜାଗାକୁ ସେମାନେ ପଠଉଥିଲେ, ଚୋରା କାରବାର କରୁଥିଲେ, ପଠଉଥିଲେ। ତେଣୁ ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ଏମାନେ ତ 3 ଜଣ ଅଛନ୍ତି। ଏଗୁଡାକୁ ବିଭିନ୍ନ ଦୋକାନ ଗୁଡାକୁ ବି ଯାଉଥିଲା, ଯୋଉଠି ପୂଜା ବାବଦରେ ବ୍ୟବହାର କରାଯାଉଥିଲା। ଏମିତିକି ଯୋଉମାନେ ଯୋଉ ରାଶି ତେଲ ନର୍ମାଲି ଯୋଉମାନେ ବ୍ୟବହାର କରୁଥିଲେ କି ଜଡା ତେଲ ବ୍ୟବହାର କରୁଥିଲେ, ବଜାର ରେଟରୁ ଟିକେ କମ ରେଟରେ ଏମାନଙ୍କୁ ଛଡା ଯାଉଥିଲା ମାର୍କେଟରେ ଏବଂ ବିଭିନ୍ନ ବ୍ରାଣ୍ଡ କରିକି ମାନେ ଛାଡୁଥିଲେ ମାର୍କେଟକୁ। ତେଣୁ ଏବେ ପୁଲିସ ଏମାନଙ୍କୁ ଧରିଛି। ଗୋଟେ ସେ ଘର ଭିତରେ ଯୋଉ ରିଫାଇନ ତେଲ ଯୋଉ ଟିଣ ଭିତରେ ସବୁ ରହିଥିଲା, ତାକୁ ମଧ୍ୟ ଜବତ କରାଯାଇଛି। ଯୋଉ ମେସିନରେ ସେମାନେ ସବୁ ତିଆରି କରନ୍ତି ସାଧାରଣତଃ ଏବଂ ଯୋଉ ଜିନିଷ ବ୍ୟବହାର କରନ୍ତି, କିଛି ବଟଲ, କିଛି ଠିପି, କିଛି ଲୋଗୋ, ଏସବୁ ଜିନିଷ ଘଟଣାସ୍ଥଳରୁ ମିଳିଛି ଏବଂ ତାକୁ ବର୍ତ୍ତମାନ ପୁଲିସ ଜବତ କରିଛି।
ତେବେ ଆଲୋକ, ଏଇ ଗୋଟିଏ ଘର ନା ଏମାନଙ୍କ ଲିଙ୍କରେ ଆଉ କୌଣସି ଘରେ ମଧ୍ୟ ଏଭଳି କାରବାର ଚାଲିଛି? ଏନେଇ ପୋଲିସ କୌଣସି ତଦନ୍ତ କରୁଛି? ସୂଚନା କ'ଣ ରହିଛି?
ଦେଖନ୍ତୁ, ଗୋଟେ ବର୍ତ୍ତମାନ ତ ଏଇଠୁ ଏଇ ଗୋଟିଏ ଘର ଭିତରେ ଏଟା ହଉଥିଲା ଏବଂ ସେ ଘର ଭିତରେ ମାନେ ଏଇଠୁ ହିଁ ସେମାନେ ତିଆରି କରନ୍ତି। ଏଇଠି ତିଆରି କରିକି ମାନେ ବିଭିନ୍ନ ଆଡକୁ ସେଲ୍ କରନ୍ତି ଏବଂ ମାର୍କେଟ ରେଟ୍ ଠାରୁ ଟିକେ କମରେ ସେଲ୍ କରନ୍ତି। ଏବଂ ଏଗୁଡ଼ିକୁ ଆଉ କୋଉଠି ତାଙ୍କର ଲିଙ୍କ ରଖିଥିବା, ଆଉ କୋଉଠି ସେମାନେ ପ୍ରସ୍ତୁତ କରନ୍ତି, ସେମିତି ଯଦିଓ ଏପର୍ଯ୍ୟନ୍ତ ମିଳିନି, ପଚରାଉଚରା ଚାଲିଛି। କିନ୍ତୁ 3 ଜଣଙ୍କୁ ପୋଲିସ ସନ୍ଦେହରେ ତାଙ୍କୁ ଧରିଛି, 3 ଜଣଙ୍କୁ, ଏବଂ 3 ଜଣଙ୍କୁ କୋର୍ଟ ଫରୱାର୍ଡ କରାଯିବ। ଏବଂ ଏଇଠୁ ଯୋଉ ଯୋଉ ଜିନିଷ ତିଆରି ହଉଥିଲା, ସାଧାରଣତଃ ରାଶି ତେଲ, ଜଡା ତେଲ ଏବଂ ପୂଜା ସମ୍ବନ୍ଧୀୟ ଯୋଉ ଘିଅ ବ୍ୟବହାର ହଉଥିଲା, ତାକୁ ବର୍ତ୍ତମାନ ପୁଲିସ ଜବତ କରିଛି। ତେଣୁ ଏଇ ସରଞ୍ଜାମ
ଓକେ, ରାଜଧାନୀରେ ନକଲି ଖାଇବା ତେଲ କାରବାର ଅଭିଯୋଗ ହୋଇଛି। ଅଭିଯୋଗ ମିଳିବା ପରେ ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ଘରେ ପୋଲିସର ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ନକଲି ତେଲ ପ୍ରସ୍ତୁତ ସାମଗ୍ରୀ ଜବତ ସହିତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଧନ୍ୟବାଦ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଆଲୋକ ମହାନ୍ତି।